ଜାଣା ଭଉଣୀ ମାନେ ଗଙ୍ଗା ଆଉ ଯମୁନା। ପଛକୁ ବୁଲ, ତୋତେ ଗୋଟେ ଗିଫ୍ଟ ଦେବି। ଆଉ ଗୋଟେ ପଛକୁ ବୁଲ, ଅନେଇବନି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Back to my channel Dream Boy Prakash. ଆଉ ଆକ୍ଚୁଆଲି କଥା କ'ଣ କି, ଆଜି ହେଉଛି ମୋ ବେଷ୍ଟି ମାନେ ଅଙ୍କିତା। ଆଜି ତା ବାର୍ଥଡେ। ଆଉ ଦିନରେ ଆକ୍ଚୁଆଲି ବ୍ୟସ୍ତତା ଭିତରେ ମୁଁ ଯେଉଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ମୁଁ ତ ଭାବିଲି ଯେ ସନ୍ଧ୍ୟାବେଳେ ଆକ୍ଚୁଆଲି ଇଭିନିଂଟା ପୁରା ଫୁଲ୍ ମାନେ ଫାଙ୍କା ଟାଇମ୍ଟା। ମୁଁ କହିଲି ଏକାଥରେ ଯେତେବେଳେ ତାଙ୍କ ଘରକୁ ଯିବି, ଏତେ ଗୋଟେ ଭିଡ଼ିଓ ଷ୍ଟାର୍ଟ ମାରିକି ତାଙ୍କ ଘରକୁ ଯିବି। ଆଉ ମୁଁ ବି ଆକ୍ଚୁଆଲି ଦେଖିପାରୁଥିବ ପୁରା ରେଡ଼ି ହେଇସାରିଛି। ଆଉ ସେଠିକି ସେ ଘରେ ଆକ୍ଚୁଆଲି ମୋ ଜିନିଷପତ୍ର ସବୁ ରଖିଦେଇଛି। ଆଉ ଆକ୍ଚୁଆଲି ଯିବି ଏବେ କୁଙ୍କି ଘରକୁ। ଆଉ ସେ ମୋତେ ଫୋନ୍ ମାରିଥିଲା ଆକ୍ଚୁଆଲି ଏବେ ଯେ ସରିଲା ନା ନାହିଁ, ବାହାରିଲୁ ନା ନାହିଁ, ଆସିବୁ କେତେବେଳେ? ମାନେ ହଁ ସରିଲାଣି, ବାସ୍ ମାରୁଛୁ। ଆଉ ତ ବାସ୍ ଏ ଘରେ ହିଁ ଅଛି। ଆଉ ତା ଗିଫ୍ଟ ପ୍ୟାକିଂ ବି ସାରି ଦେଇଛି। ଆଉ ସିଏ ବି ରାଗି ସାରିବନି ମୋତେ ଯେ ଏତେ ସମୟ ଆସୁନି କ'ଣ ପାଇଁ, ମାନେ ଲେଟ୍ ହେଲାଣି ଆକ୍ଚୁଆଲି। ସେ ଏବେ ହେଲାଣି 6:10 ହେଲାଣି। ଆଉ ଶୀତ ଦିନରେ ଜାଣିଛ ତ 6:10 ମାନେ କେତେ। ଆଉ ତା ବାର୍ଥଡେ ଆଜି ଗୋଟେ ମାନେ ଗୋଟେ ବହୁତ ଭଲ ଦିନ ଆକ୍ଚୁଆଲି। ଆଉ ତା ଦେଖାଉଛି ଚାଲ, ସେ ଗୋଟେ ଧାନ ଦେଖ କେତିକି ଲୋଡ଼ କରୁଛନ୍ତି ଧାନ। ଏଇଠି ତା ଗିଫ୍ଟଟା ଦେଖ, ପୁରା ପ୍ୟାକିଂ କରିସାରିଛି। ଏଇଟା ଢ କରାଯିବ। ଆଉ ଏଇଟା ତା ଗିଫ୍ଟ ପ୍ୟାକିଂ ହେଇସାରିଛି ମୋ ବେଷ୍ଟିର। ଆଉ ମୁଁ ବି ରେଡ଼ି ହେଇସାରିଲିଣି ଆକ୍ଚୁଆଲି। କାଲି ଟିକେ ଆଉ କ'ଣ, ଆଉ କିଛି ନାହିଁ ଆକ୍ଚୁଆଲି, ବାହାରିବି ଖାଲି ଏବେ ଯିମି। ଆକ୍ଚୁଆଲି ତା ଜିନିଷପତ୍ର ସବୁ ପ୍ୟାକିଂ କରିବି, ପ୍ୟାକିଂ କରିକି ତାଙ୍କ ଘରେ ଯିମି। ଆଉ ଆକ୍ଚୁଆଲି ମୁଁ ଗାଡ଼ି ମାଡ଼ି ଚଲେଇବି, ଆକ୍ଚୁଆଲି ମୋ ଭିଡ଼ିଓ କଥା ଟାଇମ୍ ହେବନି। ମୁଁ ସେଠି ପହଞ୍ଚେ, ପହଞ୍ଚି ସାରିକି ଆପଣମାନଙ୍କ ସହ ଦେଖା ହେଉଛି।
A few moments later.
ଘରେ ପହଞ୍ଚି ଯାଇଛି। ଦେଖ ରିନୁର କି ଖୁସି। ତା ଭାଇ ଆକ୍ଚୁଆଲି ଏଇଟା ପଠେଇଛନ୍ତି, ଏଇଟା ତା ଭାଇ ସବୁ ପଠେଇଛନ୍ତି, ଆଉ ଏଇଟା ପଠେଇଛି। ଆଉ ଏଇଟା ମୋର ଗୋଟେ ଛୋଟ ଗିଫ୍ଟ। ଆଉ ରିନୁ ଆଜି ବହୁତ ଖୁସି ଅଛି। ତା ଭାଇ ଆକ୍ଚୁଆଲି ଆଜି ଆସିଛନ୍ତି ବି ଆମର, ସେ ଯାଇଥିଲେ ନା ଜବ୍ର, ସେ ଜାଣିନଥିଲା ତା ଭାଇ ଆସିବେ ବୋଲି, ତାକୁ ଫୋନ୍ ମାରିଥିଲା ବି। ସେ ଆକ୍ଚୁଆଲି ବହୁତ ଏବେ ଖୁସି ଅଛି। କେତେ ଖୁସି ଅଛି ଟିକେ କହିଦେ। ହଁ, ଗୋଟେ ପଛକୁ ବୁଲ, ତୋତେ ଗୋଟେ ଗିଫ୍ଟ ଦେବି। ଆଉ ଗୋଟେ ପଛକୁ ବୁଲ, ଅନେଇବନି ବାଟ୍ ମୋ ରାଣ ହେଲା, ଅନେଇବୁନି। ଏଇଟା ରିନୁ ପାଇଁ ଗିଫ୍ଟ। ରୁହ, କିଛି ନୁହେଁ, କିଛି ନୁହେଁ, ତୁ ଡରୁଛୁ କ'ଣ ପାଇଁ? ଏଇଟା ରିନୁ ପାଇଁ ମୋର ଗୋଟେ ସବୁଠୁ ଛୋଟ ଗିଫ୍ଟ। ର, ତୁ ହଲୁଛୁ କ'ଣ ପାଇଁ? ଖେଞ୍ଚିବି ସେଟା। ଏଇଟା ରିନୁ ପାଇଁ ଗିଫ୍ଟ। ଏଇଟା ରିନୁର ଗିଫ୍ଟ। ଯେତେବେଳେ ଟିକିଲିଟା ହେଇଥିଲା ଏଇରକମ ସବୁ ଜିନିଷ ପିନ୍ଧିଛି ଆକ୍ଚୁଆଲି। ଏଇଟା ରିନୁର ସବୁଠୁ ଛୋଟ ଗିଫ୍ଟ ହେଲା। ମାତ୍ର କେତେ ଟଙ୍କା ନେଇଛି ନା? 5 ଟଙ୍କା ତୋ ପାଇଁ ଆଣିଛି। ଏଇଟା ସବୁଠୁ ଭଲ ଫୁଲ ହେଲା। ମୁଁ ତ ଅରିଜିନାଲ ଫୁଲ ଆଣିକି ଦେଇପାରିବିନି, ଏତେ ପଇସା ନାହିଁ, ସେଥିପାଇଁ ପ୍ଲାଷ୍ଟିକ ଫୁଲ 5 ଟଙ୍କା ଦେଇକି ନେଇ ଆସିଛି ତୋ ପାଇଁ।
ବୋଉ ଦେଖିବା।
ରିନୁର ଏଇଟା ସବୁଠୁ ଛୋଟ ଗିଫ୍ଟ। ଏଇଟା ରିନୁ ପାଇଁ ସବୁଠୁ ଛୋଟ ଗିଫ୍ଟ।
ମତେ ପଛପଟ ତମେ ଏ ଭାଇ ତାକୁ କହି ଜାଣତେ।
ସବୁ ପୁରା ପଠେଇଲେ ଏଇଟା ସେଇଟା ସବୁ ଭାଇ ପୁରା ପଠେଇଛନ୍ତି। ତା ଭିତରେ ସବୁ କିଛି ଅଛି ଦେଖିଦେ ଟିକେ, ପଠେଇଛନ୍ତି ସବୁ ସିଏ। ଏଇଥିରେ ଫୁଲେଇ ଦେବୁ ରୋ, ସେଟା ଆସିକି ନା ଖୋଲ ୟାର। ଏଇଟା ସେଇ ଆମର ଇଏଟା କଣତି, ଠିକ ଅଛି ନା? ଦେଖ ଦେ,
ହୁଁ, ସବୁ ଅଛି।
ଆହୁରି ଅଛି ଜିନିଷ, ଏଟା ଖୋଲିନି ଆଗେ।
ଆଉ କିସ ଅଛି?
ଆଉ ସେ କ୍ୟାଣ୍ଡେଲ ନା କ୍ୟାଣ୍ଡେଲ କହିନି, କ୍ୟାଣ୍ଡେଲଟା ନାହିଁ କି? ଖୋଲ ନା, ଖୋଲ ନା, ଖୋଲ ଅଛି ରେ ୟାର, ଏଠି କରୁଥିବ, ଖୋଲ ତୁ।
ହଁ, ଲଗାଇଛି।
ଖୋଲୁନି ସେଟା, ଆହୁରି କିଛି ଥିବ ଛୁରୀ ମୁରି।
ନେଲୁ ବୋଉ, ଏଠି ରଖିଦେ ତୁ ଫ୍ରିଜରେ।
ହେଇ ଏଥିରେ ଆହୁରି ଅଛି ଆଉ ଦିଟା।
ରଖିଦେ। ସେଇଟା ମନା କରିଥିଲେ ବୋଉ ନା ଆସିବନି ବୋଲି ମୁଁ ମନା କରିଥିଲି।
ଆଉ ସିଏ ତ କହିଲା ସେଇ କଲର୍ ଦିଟା ବେଲୁନ୍ ନେଇ ଆସିତେ, ନେଇନି। ରେଡ୍ କଲର୍ କହୁଥିଲି, ରେଡ୍ କଲର୍ ନାହିଁ, ବ୍ଲାକ୍ କଲର୍ଟା। ଆଉ ଏଇଟା ନେଇ ଆସିନି।
ଭାଇ
ତ ଭାଇ ଆସୁଛ କି ଖୁସି।
କାନ୍ଦି ପକଉଥିଲା, କାନ୍ଦିଲା, ସେ କାନ୍ଦିଲା ବୋଲି ଆଇଲା। ମୁଁ ମନା କଲି ତାକୁ ଆଣିବୁ।
ମୁଁ ସେଇଟା କହିନି, କିନ୍ତୁ ଭାଇ ଆସୁଛନ୍ତି ବୋଲି ବଡ଼ ଖୁସି, ଆସିବାର ନଥିଲା। ବେଲୁନ ଫୁଲା ବସିକି
ଭାଇ ହଁ, ସେ ଶୋଇଛି।
ଦେବା ଶୋଇଛି ନା? ଦେବା ଆକ୍ଚୁଆଲି ଶୋଇଯାଇଛି। ଦେବା ପାଖକୁ ଟିକେ ଯିବା। ତୁ ବାହାରିବୁ ନା ଡ୍ରେସ୍ ପିନ୍ଧିକି ନା? ବେଲୁନ ଫୁଲେଇଦେବା, ତାପରେ ଦେବା ପାଖକୁ ଯିବା। ଏବେ ଫୁଲେଇବା ନା?
ୟେସ୍।
ତାହେଲେ ଫୁଲେଇ ଫୁଲେଇ ସାରେ, ବେଲୁନ ଫୁଲେଇ ଫୁଲେଇ ସାରିବ, ତାପରେ ଯିମି ଦେବା ପାଖକୁ। ମୁଁ ସଜି ସୁଜା ଦେଇ ସାରିଲା ପରେ ସବୁ ଠିକ୍ ଅଛି ତ?
ୟେସ୍ ୟେସ୍, ହଁ ତ ସବୁ ଠିକ ଅଛି।
ହେଁ, ହଉ ଠିକ୍ ଅଛି। ଆଉ ଚାଲ ଆମେ ଟିକେ ବେଲୁନ ଫୁଲେଇଦେବା। ଆଉ ଟାଇମ୍ ନାହିଁ ଆକ୍ଚୁଆଲି, ଏବେ 6:30 ହେଇଗଲାଣି। ଫୁଲେଇ ଫୁଲେଇ ସାରେ
ପହଞ୍ଚିଲା ବେଳକୁ ଆମେ ସବୁ ସାରି ଦେଇଥିବା। ଏ ରହ, ମୁଁ
ଚାଲୁନୁ ତୁ, ତୁ ଚା, ତା ପରେ କହିବୁ ଚା। ଆଗରେ ଦେବା ପାଖକୁ ଚା, ଆଗେ ଦେବା ପାଖକୁ ଚା।
ଦେବା କେଠି ଅଛି?
ଏଇ ଘରେ ଅଛି ସେ ପୂର୍ବରେ।
ଆଣ୍ଟି।
ଖୁଡ଼ି, ସିପୁନ କିଏ ଏଠି ଶୋଇଛି? ଏଠି ଖୋଲ।
ସେ ଘରେ ଶୋଇଛି।
ଏଇ ଘରେ ଶୋଇଛି।
ଇଏ ଚୁରୁଣି ଦେଖା ତ ବାର୍ଥଡେ କେମିତି ଦେଖାଯାଉଛି। ଟିକେ ସଜବାଜ ହ ଟିକେ ଜନ୍ମଦିନଟା ହେନେ, ବୁଝିଲୁ? ଆମ ଦେବାଶିଷ ଆକ୍ଚୁଆଲି ଶୋଇ ପଡ଼ିଛନ୍ତି।
ଯେ ଥକି ଯାଇଛି ପୁରା।
ବହୁତ ଟାୟାର୍ଡ ହେଇଯାଇଥିବ ସିଏ।
ପାଣି ବୋତଲ ରଖିଛି, ବକ୍ସ ନେଇକି ରଖିଛି।
ଛୁଆଟା ଶୋଇ ପଡ଼ିଛି। ଆକ୍ଚୁଆଲି ମୁଁ ଡାକୁଛି, ସେ ତ ମାନେ ଉଠୁନି। ରେନୁ ଏଠି ବସିଥିଲା, ବସି ବସି ଆକ୍ଚୁଆଲି ପଳେଇଗଲା। ଆଉ ତାକୁ ଗଧା ସମୟ ଶୋଇଛି। ଭାଇ ଉଠ ଟିକେ। ସେ ଉଠୁନି ଆକ୍ଚୁଆଲି, ତାକୁ ବହୁତ ନିଦ। ଆଉ ଦେବାର ଦେଖ, ସାନ ବେଳକା ଫଟୋ ଦେଖ। ହାଇ, ଏକଟା ଠିଆ ହେଇଛି ଦେବା ଚୁଇଁ।
ପ୍ଲିଜ୍ ଗୋଟେ ଟିକେ ପକେଇବିନି।
ନିଦ ସେ ଆକ୍ଚୁଆଲି ବାଉଳି ଖାଉଛି, କହୁଛି ପ୍ଲିଜ୍ ଏସବୁ ଆକ୍ଚୁଆଲି ଭିଡ଼ିଓ ପକେଇବୁନି, ଆକ୍ଚୁଆଲି ଭିଡ଼ିଓ ସବୁ ପକେଇବୁନି ପ୍ଲିଜ୍। ଶୋଇଟାଠୁ ଆକ୍ଚୁଆଲି ଆମେ ରିନୁର ବେଲୁନ ଏକା ଫୁଲେଇବା, ଜାଣିଛୁ ନା? ଚାଲୁନୁ ଟିକେ ଫୁଲେଇବ। ମୁଁ ଆସିନି କେତେ ମନ ହେଁ। ଆଚ୍ଛା, ମୁଁ ଉଦଳା ଯାଇକି ଥଣ୍ଡା ଥରି ଥରିକି ଆଇଲିଣି, ତୁ ଏଠି କମଳ କୋଉଠି ଶୋଇଛୁ। ତୁ କିସ ଥକା ହେଇଗଲା, କେତେ ଶୋଇପଡୁଛୁ ଆସିକି? ହେଁ, ଶୋଇନୁ କି କାଲି ସାରା? ଉଠିବୁ ନା 8ଟା ଖଣ୍ଡ ବେଳେ? ହେଁ, 12ଟା ବେଳକୁ ଉଠିବୁ ନା? ଉଠିବୁ? ମୁଁ ଯାଉଥାନ୍ତି ସେଠି ରିନୁ, ମୁଁ ବେଲୁନ ଏକା ଫୁଲା ଫୁଲି କରେ, ଫୁଲେଇ ଦିଏ ଆଉ ସଜେଇ ସୁଜା ଦିଏ। ହୁଁ, ଭଲ ମନ୍ଦ କିଛି ନେଇକି ଆସିଛୁ? କିଛି ଆଣିନୁ? ତୋତେ କହିଥିଲି ଯାହା ନେଇକି ଆସିବୁ ବୋଲି। ଭୋଗ ମୁଁ ଖାଲି ଭୋଗରେ ଚଳିବନି। କଞ୍ଜୁସ, ଖାଲି ଭୋଗ ନେଇ ଚାଲି ଆସିଛି। ତଥାପି ଠାକୁରଙ୍କ ଭୋଗ ଆଣିଛି।
ସେଗୁଡ଼ା ଖାଲି ରେକର୍ଡ଼ିଂ କରିକି ମୁଁ ଦେଖି ପକଉଛି।
କହୁଛି ସବୁ ରେକର୍ଡ଼ିଂ କରୁଛୁ, ଦେଖୁଛୁ ଯେ ପକଉଛୁ କି ନାହିଁ। ଯଦି ପକେଇଦେବି ସେ ମୋତେ ପିଟିବ, ନ ପକେଇନି ମୋର କିଛି କରିପାରିବନି, ପକେଇନି ସେ ମୋର କିଛି କରିପାରିବନି। ଖାଲି ପାଠ ନେଇଯା, କହିବ ଯା, ହଁ ନା ନାହିଁ? ୟେସ୍ ନୋ? ୟେସ୍। ବୁଝିଲୁ? ବୁଝିଲୁ ନା? ଆଉ ଯାଉଛି ଆକ୍ଚୁଆଲି ମୋ ରେନୁ ପାଖକୁ, ସେଠି ବେଲୁନ ଏକା ଫୁଲାଫୁଲି କରିବା। ଆଉ ଇଏ ତ ଗଧ ଶୋଇଛି, ଆଉ ତ ନିଦ ଭାଙ୍ଗୁନି, ଆଉ ତ ନିଦ ଭାଙ୍ଗୁନି, ଆଉ ନିଦ ଭାଙ୍ଗୁନି। ଗନି ପଳେଇ ଯିମି। ହଁ, ମାରୁଛୁ ଆହୁରି କହୁଛି ହଁ ବୋଲି ପଳେଇବି ନା? ସେ ମତେ ବି କହୁଛୁ ଯା, ତୁ କାହିଁକି ବସିତେ ବସିତେ, ତୋତେ କିଏ କହିଛି କି? ମତେ କ୍ଷତି ଦଉଛୁ ତା ପାଖରୁ। ସେ ତୋତେ ଶୋଇଛି ତ ଡିଷ୍ଟର୍ବ ହେଇଯାଉଛୁ। ତୁ ଯା ଯା।
ଥଣ୍ଡା ହେଇଯିବ।
ଆଉ ଆମର କିସ ଗୋଟେ କାର୍ବ ଏମିତି କିସଟା କବରା, ଏ ଯାହା ବି ହଉ, ସେ ଦୁଇଟାକୁ ଆଜି ମିକ୍ସ କରିକି ମାରିଦେଇଛି।
କୋବରା।
ଅନେଇଛି ସେ।
ତୁ ଏଇଟା ବି କହୁଛୁ, ସେଟା ବି ମୋବାଇଲରୁ ବାହାର ଅଛି।
ସବୁ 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 ହଉଛି ଏଇଟା ମୋର ଧର୍ମ, ଏସବୁ ନିହାତି କରତେ ମତେ ପଡ଼ିବ, ବୁଝିପାରିଲୁ? ମୁଁ ରିନୁ ପାଖକୁ ଯାଉଛି, ସେଠି ପହଞ୍ଚେ, ସେଟା ଆପଣଙ୍କ ସାଙ୍ଗେ ଦେଖାବ। ଆକ୍ଚୁଆଲି ଉଠୁନି ଗଧ, ଆଉ ମୁଁ ଆକ୍ଚୁଆଲି ଆକୁ ଉଠେଇକି ଯିବି, ଉଠିବ ଉଠିବ, ନହେଲେ ମୁଁ ପଳେଇ ଯିବି ଆକ୍ଚୁଆଲି ଏବେ। ଆଉ ସେ ଶୋଇଛି, ଶୋଇଥାଉ। ଆଜି ତାଙ୍କର ବାର୍ଥଡେ ବୋଲି ସେ ଆଜି ତାଙ୍କୁ ଗୋଟେ ପ୍ରେମ ଭରା କିସ୍ କରିଛନ୍ତି। ହେଁ, ଆନ ଦେଖି, ପାଖ ପାଖ।
ଲାଗିବନି।
ଲିପଷ୍ଟିକ ଦାମିକା ଲିପଷ୍ଟିକ ଲାଗିଲାନି ତୋ ଦେହରେ ନା? ଛେପ ଟିକେ ପକେଇ ଦିଅ। ଆଉ ରିନୁର ଏଠି ବେଲୁନ ଏକା ସବୁ ସଜାସଜି ସରିଲାଣି, ଆଉ ଏଠି ଆମର କେକ୍ ବି ସଜା ସରିଲାଣି।
ଆମ ସାଙ୍ଗ କାଟିଆ, ଆମର ଆଜି ଆନିଭର୍ସରୀ।
ଦେଖ ଆଙ୍କୁ, ଆଉ ଦେଖ, ଆଉ ଆଙ୍କୁ ଦେଖ, ପୁରା ସେମ୍ ଦେଖ। ଦିଦି ଟିକେ ଅନାଅ ତ, ଦିଦି ଟିକେ ଅନାଅ, ଦେଖ।
ଦିଦି ବହୁତ କ୍ୟୁଟ୍ ନା?
ହୁଁ, ଦେଖ, ଇଏ ଆଉ ଦିଅ ଏକା ରଙ୍ଗ ଦେଖ, ଜାଣା ଭଉଣୀ ମାନେ Ganga ଆଉ ଯମୁନା, ଗଙ୍ଗା ଆଉ ଯମୁନା।
Twins baby. Twins baby.
ଓ ବେବି,
ନା, ଗଙ୍ଗା ଯମୁନା ସେଇଟା ହଉଛି ମାନେ ପୁରୁଣା କାଳିଆ ନା। ମୋ ଇନଷ୍ଟାରେ ଅଛି ପରା ଟ୍ୱିନ୍ସ ବେବି ଲୋ, ସେଥିପାଇଁ ଟ୍ୱିନ୍ସ ବେବି।
ଆଉ ତାନେ ଓହୋ, ଆମର ଗୀତା ବାଡ଼ି ଦିଟା ଠିଆ, ଏ ଗୀତା ଲାଜରେ ପଳେଇଗଲେ। ଡାକ ନା।
ଏଇଟା ଆମର, ମତେ ଦିଅ, ଏଇଟା ଆମର ପ୍ରଭାସ ଭାଇ ନା ପ୍ରଭାସ ଛୁଆ, ଏ ମୋର ଭାଇ।
ହଁ, ଇଏ ହଉଛନ୍ତି ମୋର ଦିଟା ବଡ ଭଉଣୀ, ଟ୍ୱିନ୍ସ ଦି ବଡ ଭଉଣୀ ମୋର। ହଁ,
ତମେ ତ ୟୁଟ୍ୟୁବ କରି କରି ପୁରା ୱାର୍ଲଡ ଫେମସ ହେଇଯିବ।
ଡାକ ଭାଇ, କାଟିବ। ମୁଁ 8:30 ହେଲାଣି, ପଳେଇମି ଘରକୁ।
ଆମେ ବି ଯିବା ଲୋ ଘରକୁ। ଗଲେ ମୋର କେତେ
ଲେଟ୍ ହେଲାଣି।
ମୁଁ ଗଲେ ଖଟ ଉପରେ ଶୋଇମି ଆକ୍ଚୁଆଲି। ମୋ ସେଇଟା ସବୁଠୁ ବଡ଼ କାମ।
ଆମର ଘରେ ମିସ୍ତ୍ରୀ ଅଛନ୍ତି।
ମୋ ଶୋଇବାଟା ଆକ୍ଚୁଆଲି ସବୁଠୁ ବଡ଼ କାମ।
ଅବଶ୍ୟ ପ୍ରଭାସ ଟିକେ ମୋଟୁ ଗୋଲୁ ମୋଲୁ ଟାଇପ ହେଇଗଲାଣି। ଖାଲି ଭିଡିଓ କରିବେ, ଖାଲି ଭିଡିଓ କରିବେ।
ମୁଁ ମୋଟା ହେଇଛି ନା? ମୁଁ ତ ମୋଟା ହେଇଛି, ମୋ ପେଟ ଠିକ ଅଛି ନା?
ନା ଜମା, ମୋ ପେଟଟା ଅବଭିୟସଲି ବାହାରି ପଡୁଛି ହେଲା। ସିରିୟସଲି ଫେସ୍ ଦେଖାଅ, ଫେସ୍ ତମର ଦେଖାଅ, ତମ ଫେସ୍ ଦେଖାଅ।
ଏଇବା ଦେଖା ହଉଛୁ ପୁରା ଭଲସେ ଦେଖା ହଉଛି, ଦେଖୁନ, ପୁରା ଭଲସେ ଦେଖା ହଉଛି।
ହଁ, ଦେଖାଅ।
ମତେ ଏମାନେ ଦିନ କହୁଛନ୍ତି ମୋଟା ହେଇଗଲିଣି ବୋଲି। ମୁଁ କାଲିଠୁ ଖାଇମିନି, 5 ଦିନ ଏବେ ଉପାସ କରିଦେମି, ପତଳା ହେଇଯିବି।
ମୁଁ ମେଳା ଟାଇମରେ ଦେଖିଥିଲି ଟିକେ ସାଉଣ୍ଡ ହେଲ୍ଥ ଥିଲା। ଗଲୁ ଭାଇର ପେଟ ଜମା ହେଇନାହିଁ।
ଆଉ ଇଏ ମୋ ଡାର୍ଲିଙ୍ଗ, ଆଙ୍କର ମୋର 2027 ଆଙ୍କର ମୋର ହାତକୁ ଦି ହାତ ହବ।
ଡାଇଲଗ ମାନେ ସତ ଆମକୁ ଟିକେ ଡାକିବ, ଆମକୁ ଟିକେ ଡାକିବ ଖାଇବା ପାଇଁ ହେଲା।
ମଙ୍ଗଳମ ଭଗବାନ ବିଷ୍ଣୁ। ମୁଁ ଆମକୁ ନେଇଯିବି ପୁରା ଆମ ଘରକୁ କହିଛି।
ଜେଜେମା, ଜେଜେମା ଖାଇବାକୁ ଡାକିବ।
ବୁଢୀଟେ ହେଇଥାଅ। ଆଦିତ୍ୟ ଆସ
ଏଇ ବୁବୁନ ଫୋନ କରିଥିଲା ତ କେଠି ପହଞ୍ଚିଲା ନା ବାହାରୁ
ଭାଇ, ଆସ, କାଟିବା ଆସ।
ଭୁବନ ନା, ଭୁବନ ସେତେବେଳେ ଫୋନ କରିଥିଲା ଯୋଉ କହିଲା ମୁଁ ବାଲେଶ୍ୱରରୁ ବାହାରୁଛୁ।
ବାହାରକୁ ଗଲା ନା ମା କହିଲା ପୁରୁଣା କାଗଜ
ହଁ ନା।
ହାପି ବାର୍ଥଡେ ଟୁ you. ଫୁଟୁନୁ, ଏଇ କାଟୁନୁ। ହାପି ବାର୍ଥଡେ ଏବେ କାଟ। କାଗଜ ଧରିକି।
ଦିଏ ସେଟା ଏକାଥରେ ବାଲ୍ଟି ଉପରେ ପଡ଼ିଯାଇଛି। ଆଉ ଗୋଟେ ନେଇଗଲା ମନ୍ଦିର।
Happy birthday to you, happy birthday to you, happy birthday Kunki.
Happy birthday to you.
ଇଏ କେକ୍ ବି କାଟୁନି, ସରିଗଲା।
Happy birthday.
ଇଏ ସରିଗଲା କୁ।
ବେଡିଟା କେତେ ରଖିବ ବେଶୀ ଡବାଟା।
Sipun.
ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର।
ସେଟା ତାକୁ ଦେ। ସେଟା ବୁଲୁଛି ଅଛି ବାଟି।
ରିନୁ ଟିକେ ଅନା ଆମକୁ। ହଁ, କିଛି ଜାଣିନ ସେମିତି।
ଏଇ
ଏଟା ସୂତା, ସୂତା ବୁଢିଆଣି ଜାଲ।
ସେଟା ଉପରୁ ଫିଙ୍ଗି ଏମିତି।
ଚୁଇଙ୍ଗମ୍ ଦେଲ।
ଦେଖ, ନାଇଁ, ବ୍ରୋକେନ୍।
ଭଲ ନା?
ମାଗଡ଼ା।
ଟିକେ ହଁ ସେ
ଗୋଟେ ଫିଙ୍ଗ ସମସ୍ତେ।
ଦେଲ।
Happy birthday to you, happy. ଏ ସରିଗଲା ନା? 40 ଟଙ୍କା ଦାମ ସରିଗଲା ଏର। ତା ମୁଣ୍ଡରେ ବୁଢିଆଣି ଜାଲ ହେଇଗଲା ଆକ୍ଚୁଆଲି।
ଫୁଲ ଫୁଲ
ଫୁଲ, ଝରା ଫୁଲ। ମୁଁ ଗୋଟେ ଫଟାଇ ଜାଣି, ମତେ ଫୁଲେଇଛି।
ଥଣ୍ଡା ଲାଗୁଛି।
ହଁ, ତମେ ଫଟେଇବନି ନା, ତମେ ଛୋଟ ଛୁଆ। ହଁ,
ହାପୁଡ଼ା ଦାପୁଡ଼ା ହେଇକି ଚାଲିଛି ଦେଖ ତ।
ରିନୁ ଟିକେ ଯା ତ।
ରେନୁ ଟିକେ ଚାହାଁ, ଆଉ ତୁ ସେଲିବ୍ରିଟି ହେଇଯାଇଛୁ।
ଟିକେ ଆଣିବୁ ହେଲା, ସେଲିବ୍ରିଟି ହେଇଯିବ ସେ ତାର।
ହଁ, କେକ୍ ମେକ୍ ଖାଇସାରିଲା ପରେ ଟିକେ ସମସ୍ତଙ୍କୁ ଅଟୋଗ୍ରାଫ ଟିକେ ଦେଇଦେବୁ ହେଲା।
ଏଇଟା ଜେଜେମା ନିଅନ୍ତୁ, ଏଇଟା ନିଅନ୍ତୁ,
କଟିରେ ଆଣିବି ନା? ହେଁ, ଆମ ଘରକୁ କହିଲୁ ପନିକି ନେଇକି ଆସିଥାନ୍ତୁ ଦୋକାନ।
ମୁଁ ଦଉଛି ଆପଣଙ୍କୁ ହେଲା, ନିଅନ୍ତୁ।
ଓହ, ଖାଲି ଢୋଢା, ଖାଲି ଢୋଢା, ଖାଲି ଢୋଢା। ବାଣ ଫୁଟୁଛନ୍ତି, ପଡିଗଲେ। କିସ ହଉଛନ୍ତି ସେ ଫୁଟେଇଲି, ସେ ପଡି ପୁଡା ଗଲେନି, ତଥାପି ଛାଡୁନାହାନ୍ତି। ମତେ ଟିକେ ଅଲଗା ଦବୁ, ମୁଁ ଡାର୍ଲିଙ୍ଗ ପର୍ସନାଲ କହିମୁ ହେଲା। ଡାର୍ଲିଙ୍ଗ ଆଜି ଆସିଛନ୍ତି। ନା ନା, ତମେ ଆର ବର୍ଷ କେତେ ହଇରାଣ କରିଥିଲ କଣ? ମୁଁ ଟିକେ ଏତେ ହଇରାଣ କରେ ତୋତେ? ବାଁ ହାତରେ କହିମି ହେଲା। ମୁଁ ମୋବାଇଲଟା ଧରିଛି ନା, ବୁଝିଲି ନା? ଯା କାଟିକି ଆଣିବୁ ଯାଉତରେ।
ଗୋଲ ଗୋଲଟା।
ମୁଁ ତୋର କାଟି ଦଉଛି।
ମୁଁ ଟିକେ ଖୁଆଇ ତତେ ଆଗେ କର ବୁଢୀ ଖା।
ହାତରେ
ବୁରିବୁନି, ବୁରିବୁନି।
ହଁ, ମା ବୁଡ଼ିବନି।
ସିପୁନ।
ହୁଁ, ସେ ଚେରିଟା ମତେ ଦେଇଦେଲା।
ବୁଲାବୁଲି କର। ଏଇ ଜାମାକୁ
ବୁରୁନ ତାଙ୍କୁ ମତେ ଆଥରେ ବୁଥିଲେ।
ନା ନା, ଦେବା ତ।
ଇହି।
ହ୍ୟାଲୋ, ହୁଁ, ହ୍ୟାଲୋ।
A few moments later.
ଇସ୍, ଆମର ସବୁ ଆଦିତ୍ୟ ଭାଇ ବସିଛନ୍ତି, ଆମ ଦେବା ଖାଉଛୁ। ତମ ନାଁଟା ମୁଁ ଭୁଲି ଯାଉଛି, କୁହ ନା ଆଉଥରେ।
ଛେନା।
ଛେନା, ହଁ ଛେନା। ଆଉ ସେପଟେ ରାବିଡ଼ି।
ଛେନା।
ସେ ରାବିଡ଼ି ଦିଦି, ତମେ ଛେନା ଦିଦି।
ସେ ରାବିଡ଼ି ନୁହେଁ, ସେ ମହମ।
ଆଉ ମହମ। ଆଉ ବୁଢ଼ୀକି ଦେଖିପାରୁଥିବ।
ଏଇ ଅପା କଲ୍ କରିଛି, ଟିକେ କଥା ହେଇଯାଉଛି।
ଗୀତା ବାପା ଆଉ ଡାର୍ଲିଂ ସେଠି ମୋଠୁ ଦୂରେଇକି ବସିକି ଖାଉଛନ୍ତି।
ଡାର୍ଲିଂ ପୁରା ତମ ଡାର୍ଲିଂ ପୁରା ତମକୁ ବନେଇଛନ୍ତି ଦେଖ।
ଡାର୍ଲିଂ ପୁରା ରାଗିକି ଖାଉଛନ୍ତି ସେଠି। ତମର ସେ ନାଲି ନାଲି ଆଖି ମତେ ପ୍ରେମ ଛୁଇଁଗଲାଣି।
ଯିବ। ଦି ଜଣ ଆସିଛନ୍ତି ତ।
ମତେ ମୋ ପ୍ରେମ ମୋ ଛାତିରେ ଆସିକି ବାଟୁଳି ପଡ଼ି ବାଜିଲାଣି। ଚାଲ ଖାଇଦେବା ଚାଲ।
A few moments later.
ପଛରେ ଆମ ଦିଦି ମାନେ ଆସିଛନ୍ତି। ଆମର ଏଠି ଭାଇ ଆମର ଗାଡି ଚଲାଉଛନ୍ତି, ଆଦିତ୍ୟ ଭାଇ। ବଡ ଶୀତ, ବଡ ଶୀତ, ବଡ ଶୀତ। ଜ୍ୟାକେଟ ମାର୍କେଟ ପିନ୍ଧିନି ଆକ୍ଚୁଆଲି, ପଳେଇ ଆସିଲି। ଖାଇ ପିଇକି ତ ରାତି 9ଟା 10-15 ହେଲାଣି, ପଳେଇ ଗଲେଣି। ଆଗେ ଆସ।
ତାର ଦରକାର ରହିଗଲା।
ହଁ, ବଡ ଶୀତ, କୁହୁଡ଼ି ଅଳ୍ପ ଅଳ୍ପ ପଡିଲାଣି। ଏକ ଦେଖ ଅନା ଚାହା ଚାରିଟା ଗାଡ଼ି।
ଶୁଣ, ଏଇଟା ଘର ପାଖରେ ରଖିଦବା।
ଆସ ଆସ ଆସ, ଜଲ୍ଦି ଆସ। ହାଏ କରିଦିଅ ଟିକେ। ଆଉ ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ ଆସ, ଦେଖାଯାଉନି। ହଁ, ଏଥର ଦେଖାଲା। ହଁ, ଆମ ଦିଦି ମାନେ ଆସୁଛନ୍ତି ଥଣ୍ଡାରୁ କେତେ କଷ୍ଟ କରିକି ଏତେ ବାଟରୁ। ଚାଲ ଘରେ ପହଞ୍ଚିବା, ଚାଲ, ବଡ ଶୀତ ନାଗୁଛି।
ସେଇଥିପାଇଁ ତ ଧୀରେ ଧୀରେ।
ହଁ ପା।
ଆରେ ଶୁଣ, ମୁଁ।